ଟି-20 ଇତିହାସରେ ବଡ଼ ଓଲଟଫେର। ଭାଙ୍ଗିଗଲା ବିରାଟ କୋହଲିଙ୍କ ବିଶ୍ୱ ରେକର୍ଡ। ଏହି ପାକିସ୍ତାନୀ ଖେଳାଳି କଲେ ଚମତ୍କାର। କ୍ରିକେଟ ଦୁନିଆରେ ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିବା ସହଜ କଥା ନୁହେଁ, କିନ୍ତୁ ଏଥର ଟି-20 ବିଶ୍ୱକପ୍ରେ ଏକ ବଡ଼ ଓଲଟଫେର ହୋଇଛି। ପାକିସ୍ତାନର ଷ୍ଟାର ବ୍ୟାଟର ସାହିବଜାଦା ଫରହାନ ବିରାଟ କୋହଲିଙ୍କର ଏକ ଏମିତି ରେକର୍ଡ ଭାଙ୍ଗିଛନ୍ତି, ଯାହା ଗତ 12 ବର୍ଷ ଧରି କେହି ଭାଙ୍ଗି ପାରିନଥିଲେ। କ'ଣ ସେହି ରେକର୍ଡ ଏବଂ କେମିତି ହେଲା ଏହି ଚମତ୍କାର, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ଆପଣମାନଙ୍କୁ ମନେଥିବ 2014 ଟି-20 ବିଶ୍ୱକପ୍। ସେ ସିଜନରେ ବିରାଟ କୋହଲି ମାତ୍ର 6ଟି ମ୍ୟାଚ୍ରେ 319 ରନ୍ କରି ଏକ ବିଶ୍ୱ ରେକର୍ଡ କରିଥିଲେ। ଗୋଟିଏ ଟି-20 ବିଶ୍ୱକପ୍ ସିଜନରେ ସର୍ବାଧିକ ରନ୍ କରିବାରେ ବିରାଟ ହିଁ ଏକ ନମ୍ବର ଥିଲେ। କିନ୍ତୁ ଏ ବିଶ୍ୱକପ୍ରେ ସାହିବଜାଦା ଫରହାନ ମାତ୍ର 7ଟି ଇନିଂସରେ 383 ରନ୍ ସଂଗ୍ରହ କରି ବିରାଟଙ୍କୁ ପଛରେ ପକାଇ ଦେଇଛନ୍ତି। ଫରହାନ ଚଳିତ ବିଶ୍ୱକପ୍ରେ ଆରମ୍ଭରୁ ହିଁ ଶକ୍ତିଶାଳୀ ଫର୍ମରେ ଅଛନ୍ତି। ସେ କେବଳ ରନ୍ କରିନାହାନ୍ତି, ବରଂ ତାଙ୍କର ଷ୍ଟ୍ରାଇକ୍ ରେଟ୍ ମଧ୍ୟ 150ରୁ ଅଧିକ ରହିଛି। ବିଶେଷ କରି ସ୍ପିନରଙ୍କ ବିରୋଧରେ ତାଙ୍କର ପ୍ରଦର୍ଶନ ଏଥର ସବୁଠୁ ଶ୍ରେଷ୍ଠ ରହିଛି। ଯଦିଓ ପାକିସ୍ତାନ ଦଳ ପ୍ରତିଯୋଗିତାରୁ ବିଦାୟ ନେଇଛି, କିନ୍ତୁ ବ୍ୟକ୍ତିଗତ ଭାବରେ ଫରହାନ ଏ ବିଶ୍ୱକପ୍କୁ ନିଜ ନାମରେ କରିନେଇଛନ୍ତି।